ଗଣପତି ବାପ୍ପା ମୋରିଆ।
ପାଣି କାହିଁ?
ଛୋଟ ନଡ଼ିଆଟା ଆଉ ଓ ସାଇଜରେ ଫାଟିଲା। ଆଉ ନଡ଼ିଆଟା ଯେମିତି ଗୋଲରେ ଫାଟିଛି, ପୁରା ଭଗବାନ ବି ସେମିତି ପୁରା ଗୋଲ ମୋଲ ହେଇକି ବାହାରିବ ନା କ'ଣ?
ମାଡ଼ ହେଇକି ବି ସାଇଜରେ ଫାଟିବ ନା?
ପୁରା ସାଇଜ। ଫ୍ରେଣ୍ଡସ୍, ଆଜି ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ବ୍ଲଗ୍ରେ ଆମେ ଯାଉଛୁ ଆଜି ଟିକେ ମାର୍କେଟିଂ ସପିଂ କରିବୁ। ଆଉ ଆଜି ଆମ କ୍ଲବ୍ରେ ବି ମୂର୍ତ୍ତିର ପୂଜା ହେବ, ମାନେ ପୂଜା ହେବ ମାନେ ମୂର୍ତ୍ତି ଆଜି ଯେଉଁ ତିଆରି ହେବ, ସେଥିପାଇଁକା ଆଜି ଆମର ଯେଉଁ ବିକେଆର୍ଟ କଲେଜର ଭାଇମାନେ ଅଛନ୍ତି, ସେମାନେ ଆସିକି ଆଜି ଏ ମୂର୍ତ୍ତି ପୂଜା କରିବେ, ମାନେ ମଣ୍ଡପରେ ପୂଜା କରିବେ। ପୂଜା କରିସାରିଲା ପରେ ମୂର୍ତ୍ତିର କାମ ଆରମ୍ଭ ହେବ। ତ ଠିକ୍ ଅଛି, ଚାଲ ଯିବା। ଏପଟେ ପ୍ରଜ୍ଞା ବାହାରିକି ଆସିଲେଣି, ଆଉ ଆମ ସେ ମାଉସୀଙ୍କ ଝିଅ ଭଉଣୀ ଯିଏ, ସେ ବି ଆଡ଼ମିସନ୍ କରିବ, ତ ସେ ବି ଆସିଲେଣି। ଠିକ୍ ଅଛି, ଚାଲ ଯିବା। ଫିଲ୍ମ ଯିବା ପାଇଁ ପ୍ଲାନିଂ ହେଇନି, ଦେଖିବା କ'ଣ ହେଉଛି। କିନ୍ତୁ ସପିଂ ଟିକେ କରିବା। ସପିଂ କରିସାରିଲା ପରେ କ୍ଲବ୍ ପାଖକୁ ଯିବା, ତାପରେ ଦେଖିବା ଆଜିର ଦିନମାନଙ୍କର କ'ଣ କ'ଣ ରୁଟିନ୍ ରହୁଛି। ଆଉ ଠିକ୍ ଅଛି, ଚାଲ ଯିବା। ମାର୍କେଟ ବିଲ୍ଡିଂରେ ପହଞ୍ଚିଗଲୁ। ତମେ ଯାଅ, କିଣାକିଣି କରିଦିଅ, ମୁଁ ଯାଉଛି କ୍ଲବ୍ ଠିକ୍। ଏଇଠି ଦେଖିଦେଇକି ମ୍ୟାକ୍ସ ପଳେଇବୁ, ମୁଁ ଆସିଲେ ମୋତେ କଲ୍ କରିବୁ, ହେଲା? ଯାଉଛି, ଠିକ୍ ଅଛି, ମୁଁ ଚାଲିଲି କ୍ଲବ୍।
ସେପଟେ ଭିତରେ ବି ପଳେଇଲେ ହବ।
ହଁ, ଏପଟେ ଭିତରେ, ବାହାରେ, ଏପଟେ ଯୁଆଡ଼େ ଯାହା ଦେଖିବାକୁ ଦେଖିଦେ। ଚାଲ, ମୁଁ ଏବେ ଯିବା କ୍ଲବକୁ।
ହେଲମେଟ ଧର ଧରି।
ହେଲମେଟ ବୁଲତା ଧରିକି। ଏବେ ତାଙ୍କ ମାର୍କେଟରେ ଛାଡ଼ିଦେଲି, ଏବେ ଯାଉଛି ଯିବା କ୍ଲବକୁ। କ୍ଲବରେ ଶିବା ଭାଇ ଆଉ ସେ ନିଲୁ ଭାଇ ଆସି ପହଞ୍ଚି ଗଲେଣି, ତ ମୂର୍ତ୍ତି ପାଇଁ କାମ ପୂଜା ଷ୍ଟାର୍ଟ ହେଇଯିବ। ବିଶ୍ୱ ଫୋନ୍ କରିଥିଲା ଏବେ। ଠିକ୍ ଅଛି, ଚାଲ ଯିବା। ବର୍ତ୍ତମାନ ମୁଁ ଆସିକି ଏବେ କ୍ଲବ୍ ପାଖରେ ପହଞ୍ଚି ଯାଇଛି। ପ୍ରବଳ ବର୍ଷା, ଅଟକି ଗଲି। କ'ଣ? ହଁ ଭାଇ, ନମସ୍କାର, ନମସ୍କାର ଭାଇ। ଆଉ ସରିବ ତ ଏ ବର୍ଷ ପୂଜା? ମୂର୍ତ୍ତି ଆମର ଏବେ ଷ୍ଟାର୍ଟ ହେଇଗଲାଣି। ଆଉ ପ୍ରବଳ ବର୍ଷା ହେଇଗଲାଣି ପୁରା। ଆଉ ଇଏ ହେଉଛନ୍ତି ଆମର ରାଜା ଭାଇ। ଗଣେଶ ପୂଜା ଦିନ ରାଜା ଭାଇ, ଲିଙ୍କୁ ଭାଇ ଆମର ଏବେ ଷ୍ଟାର୍ଟ କରୁଛନ୍ତି। ସରି, ଶିବା ଭାଇ। ନାଇଁ, ରାଜା, ଆରେ ରାଜା ଭାଇ, ଶିବା ଭାଇ ଗୋଟିଏ ହେଲା, ଗୋଟିଏ କହିନ, ଦିଟା ପାର୍ଶ୍ୱ ତମେ।
ଇଏ ହେଲେ ଆମର ଶିବାଇ, ଆପଣ ଦେଖିଥିବେ ୟୁଟ୍ୟୁବରେ ତାଙ୍କ ଗୀତ ଛାଡୁଛନ୍ତି।
ଆମର ଆ ପୂର୍ବରୁ ତ ଆମର ବ୍ଲଗ ହଉନଥିଲା।
ଅସୀମା ପଣ୍ଡା ବି ବୋଲୁଛନ୍ତି ଗୀତ।
ଚାଲିଛି ସେମିତି, ଯୁଆଡ଼େ ଯୁଆଡ଼େ ଫ୍ରିଲାନ୍ସ କାମ ତ, ଯୁଆଡ଼େ ଯାହା କାମ ପଡ଼ିଲା।
ଫ୍ରିଲାନ୍ସିଂ।
ଫ୍ରିଲାନ୍ସିଂ ମତଲବ
ଯୋଉଠି ଯେତେବେଳେ ଯାହା ମିଳିଲା, ମାନେ ପରମାନେଣ୍ଟ ଗୋଟେ ଜାଗାରେ ନାହିଁ। ସେଇଟା ବି ଆଜିକାଲି ମାର୍କେଟରେ ସେଇଆ ଭଲ।
କଲେଜର।
ନିଜସ୍ୱ ଇଚ୍ଛାରେ କାମ କର।
ପୂଜା ଏବେ ଆରମ୍ଭ ହବ ଆମର। ଟୋଟାଲ କେତେ ଫୁଟ ହବ ସେମିତି କିଛି ସେମିତି କିଛି ସେମିତି କିଛି କହିହବନି।
15 ଫୁଟ ହବ। 15 ଫୁଟ ଅଛି। ବଢିବ।
ଠାକୁର ଯେତେ ବଡ଼, ତାଙ୍କ ଇଚ୍ଛା ଯାହା ଅଛି ସେତେ ବଡ଼ ହେବେ ଆଉ।
ଫଟୋ କିଛି ନଥାଏ, ସିଏ ଯାହା କରିବେ ସେଇଟା ଫଟୋ।
ଏଇଥିରେ ବାଡ଼ଉଛି।
ହୁଁ।
ଏଇ ତଳେ ବାଡ଼ୁନ।
କ'ଣ ଭାଇ, ଟେନସନ କ'ଣ? ଗଣପତି ବାପ୍ପା ମୋରିଆ।
ପାଣି କାହିଁ?
ଛୋଟ ନଡ଼ିଆଟା ଆଉ ଓ ସାଇଜରେ ଫାଟିଲା। ଆଉ ନଡ଼ିଆଟା ଯେମିତି ଗୋଲରେ ଫାଟିଛି, ପୁରା ଭଗବାନ ବି ସେମିତି ପୁରା ଗୋଲ ମୋଲ ହେଇକି ବାହାରିବ ନା କ'ଣ?
ମାଡ଼ ହେଇକି ବି ସାଇଜରେ ଫାଟିବ ନା?
ପୁରା ସାଇଜ। ଏବେ ଚନ୍ଦନ ଦିଆଗଲା।
ଏଇ ଏ ବେଞ୍ଚ ଲଗେ, ଗୋଟେ ବେଞ୍ଚ ଲଗେଇ।
ଲାଲୁ ଭାଇ, ବାବୁନି, ସୁନୀଲ ଭାଇ। ଏ ଷ୍ଟାଣ୍ଡଟା ଆମର କେତେ ବର୍ଷ ହେଇଯିବ?
8 ବର୍ଷ।
ନା, 8 ବର୍ଷ ହବ।
7 ବର୍ଷ।
7 ବର୍ଷ। ତ ଆଗରୁ ଚ୍ୟାନେଲ ନଥିଲା, ନହେଲେ 7 ବର୍ଷ ଯାକର ଭିଡ଼ିଓ ରହିଥାନ୍ତା ନା। ହଉ ହଉ, ଡେରିରେ ହଉ ପଛେ ଆରମ୍ଭ ତ ହେଲା।
ଛଡ଼ା ହବ ସବୁ, 2014ରୁ ଅଛି ଆମ ପାଖରେ, ସେଇଟା ଛଡ଼ା ହବ।
ସେଇଟା ଦେଖିବା, ଛାଡ଼ିବା, ଷ୍ଟାର୍ଟ କରିବା। ଆଉ ଏବେ ସିନ୍ଦୁର ଦିଆହେଉଛି।
ଗଣପତି ବାପା
ମୋରିଆ।
ଆମର ଏଇ ଯେଉଁ ମୂର୍ତ୍ତି ତିଆରି ହେଉଛି, ଏଇଟା ପୁରା ଇକୋ ଫ୍ରେଣ୍ଡଲି ମୂର୍ତ୍ତି। ଏଥିରେ ଆମର କିଛି କେମିକାଲ କଲର୍ ୟୁଜ୍ ହେଉନି, ସବୁତକ ଇକୋ ଫ୍ରେଣ୍ଡଲି କଲର୍, ନଡ଼ା ଆଉ ମାଟିରେ ତିଆରି ହେଉଛି। ସୁତୁଲି ବି ଆମର ଯାହା ବି ୟୁଜ୍ ହେବ, ସବୁତକ କତା ରସିରେ ତିଆରି ହେବ।
ଏଇଠି ପାଣି ଗୋଟେ ପଡୁନି ଆମେ।
ଗଣପତି ବାପ୍ପା ମୋରିଆ। ହୁଁ, ଛାଡ଼ିଦେବା, ଛାଡ଼ିଦେବା।
ଯେହେତୁ ଆମ କ୍ଲବର 1993 ମସିହାରେ।
ଟୋଟାଲ ଦେଖନ୍ତୁ, ଯେତିକି ବଡ଼ ବହ୍ଲା ଅଛି ସେତିକି ବଡ଼ ହେବ ମୂର୍ତ୍ତିର ହାଇଟ୍। କିଛି ଆମେ ମାପି ପାରିବୁନି, ହଉ ହଉ ଯେତେ ବଡ଼ ହେଲା। ପାଖାପାଖି ଆମ 350ରୁ 400 ବିଡ଼ା ନଡ଼ା ଲାଗିବ। ଆମର ଶିବା ଭାଇ, ଲିଙ୍କୁ ଭାଇ ଏ ବର୍ଷ ମୂର୍ତ୍ତି କରିବେ। ରାଜା ଭାଇ ଏଥର ଆସିପାରୁନାହାନ୍ତି, ତାଙ୍କର ଅଲଗା କିଛି କାମ ରହିଯାଉଛି ବୋଲି। ଗୋଟେ ସୁନଲାଇ, ଲାଲୁ ଭାଇ ଅଛନ୍ତି। ପ୍ରଥମ ନଡ଼ା ବନ୍ଧା ହେଇଛି। ଏଇଟା ହେଉଛି ଆମ ବିକେଟ କଲେଜର ଭାଇମାନେ ପ୍ରତିବର୍ଷ କରନ୍ତି। ଆମେ ଏଇଟା 2000 କେତେ ମସିହାରୁ ଆମର ବିକେଟ କଲେଜର ଷ୍ଟାର୍ଟ ହେଲା ମୂର୍ତ୍ତିଟା? 15, 2015 ମସିହାରୁ। ଆମର 2 ବର୍ଷ କରୋନା ବନ୍ଦ ହେଇଥିଲା, ସେଥିପାଇଁ 2 ବର୍ଷ ଆମେ ନର୍ମାଲ ମୂର୍ତ୍ତି ଆଣିକି ରଖିଦେଇଥିଲୁ, ଯେଉଁଟା ମାନେ ରେଡ଼ିମେଡ଼ ତିଆରି ହେଇକି ଆସିଥିଲା, ଆମେ ନିଜେ ବନେଇ ନଥିଲୁ।
ବନ୍ଦ କରନ୍ତିନି ବୋଲି କରିଥିଲୁ।
କରିଥିଲୁ। କିନ୍ତୁ ଏଥର ପୁଣି ଆଉଥରେ ଠାକୁରଙ୍କ କୃପା, ଦେଖିବା କ'ଣ ହେଉଛି। ନାଇଁ, କାନ ଦିଅ। ସବୁ ଗଣେଶ ଆମର ଲଡୁ ଖାଇଦେଲେ। ଏ ସରି, ଲଡୁ ତ ନୁହେଁ, ନଡ଼ିଆ ଖାଇଦେଲେ। ହଁ, ଇଏ ତ ଗଣେଶ ଆମର କଣ ଶୁଣ୍ଡ ଲଗେଇଦେଲେ ଗଣେଶ। ଆମ କ୍ଲବର ସବୁଠୁ କୋଟିପତି ମେମ୍ବର।
ଯେହେତୁ
totally four wheeler maintain କରନ୍ତି, ସେଥିପାଇଁ ଆମେ ସବୁ କାମ ସାରିଲା ପରେ ସେ ବର୍ତ୍ତମାନ ଆସି ପହଞ୍ଚନ୍ତି। ଆଜ୍ଞା ସାର୍, ଆସନ୍ତୁ।
କରିବେ ଆଜ୍ଞା।
ସାର୍, ଆସନ୍ତୁ।
ଯେହେତୁ ଆଜି ଆମ କ୍ଲବର ମୂର୍ତ୍ତି କାମ ଷ୍ଟାର୍ଟ ହେଇଛି, ବହୁତ ଖୁସି। ମତେ ଟିକେ ଭୋଗ ଦିଅ।
ଇଏ ମୁଣ୍ଡିଆ ମାରିକି ଆସନ୍ତୁ ଆଗେ। ଆପଣମାନେ ବଡ଼ ଲୋକ, ଆମେ ଜାଣିଛୁ ଯେ, କିନ୍ତୁ ଠାକୁରଙ୍କ ପ୍ରଥମେ ମୁଣ୍ଡିଆ ମାରିଲା ପରେ ଆମେ ପ୍ରସାଦ ଦେଉ, ଏଇଟା ଆମ ନିୟମ। ଚପଲଟା ଓହ୍ଲେଇକି ମୁଣ୍ଡିଆ ମାରନ୍ତୁ ଆଜ୍ଞା।
ଠାକୁର ଆମ ବଢିଛନ୍ତି, ଆମ ବଢିଲା ବେଳେ ସେଇଠି ଠାକୁର ବଢିଲା ବେଳେ ସେଇଠି।
ଜୟ ଶ୍ରୀରାମ। ଚନ୍ଦନ ଲଗା, ଚନ୍ଦନ ଲଗା, ଚନ୍ଦନ ଲଗା, ଚନ୍ଦନ ଲଗା, ସେଇଟା ଅଛି ଉପରେ। ହୁଁ, ସେଇଟା ବାସ୍। ଆମ କ୍ଲବର ବର୍ତ୍ତମାନ ଲାଲୁ ଭାଇ, ବିଶ୍ୱ, ବାବୁନି, ସୁନଲାଇ। ଆଜି ମୂର୍ତ୍ତିର ଆରମ୍ଭରେ ଆମେ ସବୁ ତ ସମସ୍ତେ ଉପସ୍ଥିତ ଅଛୁ। ଧୀରେ ଧୀରେ ଆଉ ସବୁ ମେମ୍ବରମାନେ ଆସିବେ। ତାପରେ ଆମେ ଆଗରେ ଦେଖିବା ଆମର ବର୍ତ୍ତମାନ ମେମ୍ବର କ୍ଲବର କେତେ ଜଣ ମେମ୍ବର ଅଛନ୍ତି, କ'ଣ ଅଛନ୍ତି। ଠିକ୍ ଅଛି, ଆଜିଠୁ ପୂଜାର ଶୁଭାରମ୍ଭ ହେଲା। ଆଉ ଏତିକି ଗ୍ୟାରେଣ୍ଟି ଦେଉଛି, ଆମେ ଯେଉଁ ମୂର୍ତ୍ତି ଏଠି ଠାକୁରଙ୍କୁ ବନଉଛୁ, ଆପଣ କେବେ ବି ଭୁବନେଶ୍ୱରରେ ଖାସ କରିକି ସେଇଭଳିଆ ମୂର୍ତ୍ତି ଦେଖିନଥିବେ। ସିଓର, ଆପଣଙ୍କୁ ରିକ୍ୱେଷ୍ଟ, ଆପଣ ଥରେ ମାତ୍ର ଆସି ଦେଖିଦେଇକି ଯାଆନ୍ତୁ। ଆପଣ ମୁମ୍ବାଇଠୁ ବି ବହୁତ, ମାନେ ବହୁତ ବହୁତ ଭଲର ମୂର୍ତ୍ତି ଆପଣ ଏଠି ପାଇବେ। ଆମେ ବି ଯାଉଛୁ, ବର୍ଷା ଯେହେତୁ ହେଉଛି, ମୁଁ ବିଶ୍ୱକୁ ଫୋନ୍ କଲି, ବିଶ୍ୱ କାର୍ ନେଇକି ଆସିଲା। ପ୍ରଜ୍ଞା ଛିଡ଼ା ହେଇଛି ରାଜମହଲ ଛକରେ, ତାକୁ ଆଣିକି ଟିକେ ରିଲାଏନ୍ସ ପାଖରେ ଛାଡ଼ିଦେବ, କାରଣ ତାର ମାର୍କେଟ ବିଲ୍ଡିଂ ସପିଂ ସରିଗଲା। ସେ ବି ରିଲାଏନ୍ସରୁ କ'ଣ ଟିକେ ଘର ପାଇଁ ଗ୍ରୋସରୀ ଫ୍ରୋସରୀ ନେଇଯିବ। ତାକୁ ଛାଡ଼ି ସାରିଲା ପରେ ତାପରେ ଦେଖିବା ନେକ୍ସଟ କ'ଣ ପ୍ଲାନ୍ କରିବା। ହଉ ଯା। ପ୍ରଜ୍ଞାର ସପିଂ ସରିଗଲା, ତାକୁ ଏବେ ଛାଡ଼ିଦେଲି ରିଲାଏନ୍ସରେ। ସେ ରିଲାଏନ୍ସରେ ଏବେ କିଛି ସପିଂ କରିଦେବ। ଆମେ ବିଶ୍ୱର ମୋର ଯିବୁ ଶହୀଦନଗର, ତାର କ'ଣ ଟିକେ କାମ ଅଛି। ସେପଟ କାମ ସାରି ସାରିଲା ପରେ ତାପରେ ଦେଖିବା କ୍ଲବ୍ର କ'ଣ କାମ ଅଛି, ସେଇଟା ଅପଡ଼େଟ୍ କରିବା। ତାପରେ ରାତିରେ ଆଉ କ'ଣ କ'ଣ ଅଛି ସେଇଟା ଦେଖିବା। ଆଉ ଠିକ୍ ଅଛି, ଚାଲ। ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ଶହୀଦନଗରରେ। ବିଶ୍ୱର ଗୋଟେ କ୍ୟାମେରା କାମ ଚାଲିଛି ଗାର୍ଲସ ହାଇସ୍କୁଲ ଭିତରେ। ତାର କିଛି ଗୋଟେ ପାର୍ଟସ୍ ବାକି ଥିଲା, ପାର୍ଟସ୍ ମାନେ ୱେୟାର ଫେୟାର କ'ଣ ବାକି ଅଛି, ସେଇଟା ସେ କିଣିବ। ଠିକ୍ ଅଛି, ଚାଲ ଯିବା।
କିଣିଦେବ ଯାଉ, ପାଗଟା ଶୁଖିଲା। ହେ ବିଶ୍ୱ, ବିଶ୍ୱ, ଆବେ ଶହୀଦନଗରରେ ପାଣି ପଡ଼ିନି, ପାଣି ପଡ଼ିନି। ଆରେ ଯେଉଁ ବର୍ଷା ହେଉଥିଲା, ପାଣି ଠୋପେ ପଡ଼ିନି। ମାନେ ଏକ ନମ୍ବରରେ ଖାଲି କାଚିଛି। ମାନେ ଶହୀଦନଗର ଟୋଟାଲ ଶୁଖିଲା, ମାନେ ଗୋଟେ ଠୋପେ ବି ପାଣି ନାହିଁ। ଓ, ଏଇଠି ତୋର ଅଫିସଟା ତାହେଲେ କୋଉ ପଟେ? ଆଣ, ଜଲ୍ଦି ଆଣ, ଜଲ୍ଦି ଆଣ, ଯିବା। କୋଉଟା, ଏଇଟା ତ? ଏଇଟା ଟି ଗୋଟେ ହେଇଯିବ ତ?
ଭାଇ, 7ଟା ଯାଇଥିଲା।
ଚାଲ ଚାଲ ଚାଲ, ଚାଲ ଜଲ୍ଦି, ଲେଟ୍ ହେଇଗଲା। ବାବୁନି ପୁରା ମୁଣ୍ଡ ଖାଇଲେଣି। ଏବେ ପଇସା ଦେ, ଲାଇନ୍ ଆସିବ। ଲାଇନ୍ ଆସିବ। 7,000 ଟଙ୍କା ବିଲ୍, 4,000 ଟଙ୍କା ଅଛି। ଏବେ 3,000 ଟଙ୍କା କିଏ ଦବ? ମୋ ପାଖରେ ପଇସା ନାହିଁ।
ପଇସା ନେଇଯା, ଘରୁ ଆଣିଦବ ପଇସାଟା ଯାଇ।
ଏଇଟା ଅଫିସଟା ଏବେ ବିଏମସି ଅଫିସଟା ଜମେଇ କରିଛି ପୁରା ନା, ପୁରା ଅଲଗା ପ୍ରକାର କରିଛି ବିଏମସି ଅଫିସଟା। ଗଭର୍ଣ୍ଣମେଣ୍ଟ ଅଫିସଟା ଯୋଉଟା ହଉଛି ସବୁ ତ ପୁରା ମାନେ ପ୍ରାଇଭେଟ କର୍ପୋରେଟ ନାହିଁ ସବୁ, ମାନେ ଡିଜାଇନ ଗୁଡ଼ା ସବୁ କାହା ଭଳିଆ କହିଲୁ? ଆମର ଇଏ ୟୁରୋପିଆନ କଣ୍ଟ୍ରି ଭଳିଆ। ବର୍ତ୍ତମାନ ଆସି ମୁଁ ଏବେ ଅଫିସ୍ ପାଖରେ ପହଞ୍ଚି ଯାଇଛି। ତ ଠିକ୍ ଅଛି, ଆଜି ଦିନମାନର ତ ଯାହା ବ୍ଲଗ୍ କରିବା କଥା କରାହେଲା, ଡେଲି ବ୍ଲଗ୍ଟା। କିନ୍ତୁ ଆଜି ଯେହେତୁ ମୁଁ ବର୍ଷା ଜୋରେ ହେଲା, ସେଥିପାଇଁ ଆଉ ଇଭିନିଂରେ ବ୍ଲଗ୍ଟା କରିହେଲାନି। ଠିକ୍ ଅଛି, ଆଜିର ବ୍ଲଗ୍କୁ ଏଇଠି ରଖୁଛି। ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗୁଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ଭଲ ତ ଲାଗୁଛି ନିଶ୍ଚିନ୍ତ, ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁଛନ୍ତି। ଠିକ୍ ଅଛି, ଆଗକୁ ଏଇଭଳିଆ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍।